ଆସନ୍ତାକାଲି ବ୍ରଜରାଜନଗର ଉପ ନିର୍ବାଚନ ପାଇଁ ହେବ ଭୋଟ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପୋଲିଂ ପାର୍ଟି ବୁଥ୍ ମୁହାଁ ହୋଇଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀଙ୍କ ସୂଚନା ଅନୁଯାୟୀ ଭୋଟ ପାଇଁ 1288 ପୋଲିଂ ଅଫିସର ନିଯୁକ୍ତ ହୋଇଛି। 3 କମ୍ପାନୀ ସେଣ୍ଟ୍ରାଲ ଆର୍ମ ଫୋର୍ସ ନିଯୁକ୍ତି କରାଯାଇଛି। ମୋଟ 279ଟି ବୁଥରେ 2,14,878 ମତଦାତା ମତାଧିକାର ସାବ୍ୟସ୍ତ କରିବେ। 279ଟି ବୁଥରୁ 22ଟି ନୂଆ ବୁଥ୍, 50% ବୁଥର ୱେବକାଷ୍ଟିଂ ହେବ। 30ଟି ମଡେଲ ପୋଲିଂ ବୁଥ୍, 5ଟି ପିଙ୍କ ବୁଥ୍ କରାଯାଇଛି। କୋଭିଡ ନିୟମ ଅନୁସାରେ ଭୋଟିଂ ହେବ। ବୁଥରେ ମାସ୍କ, ସାନିଟାଇଜର ରଖାଯିବ। ତେବେ ଗ୍ରୀଷ୍ମ ପ୍ରବାହ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି। 12ଟି ବିକଳ୍ପ ପରିଚୟ ପତ୍ର ଦେଖାଇ ଭୋଟର ଭୋଟ ଦେଇପାରିବେ। 1950 ଟୋଲ୍ ଫ୍ରି ନମ୍ବରଟି ରହିଛି। ସବୁ ବୁଥରେ ଭୋଟର ସହାୟତା କେନ୍ଦ୍ର ଖୋଲାଯାଇଛି। ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଘରୁ ଆଣିବା ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା ବି କରାଯାଇଛି। ଜିତେନ୍ଦ୍ର ଦେବତା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଜିତେନ୍ଦ୍ର, ରାତି ପାହିଲେ ଉପନିର୍ବାଚନ ବ୍ରଜରାଜନଗର ଏବଂ ଯେଉଁଥିପାଇଁ ଉଠୁଥିଲା ପଡୁଥିଲା ବ୍ରଜରାଜନଗର ଗତ କିଛି ଦିନ ଧରି। ବର୍ତ୍ତମାନ ଯଦି ବୁଥ କଥା ଦେଖିବା, କେମିତି ପ୍ରସ୍ତୁତି ଦେଖୁଛନ୍ତି ଆସନ୍ତାକାଲି ଉପନିର୍ବାଚନ ପାଇଁ?
ନିଶ୍ଚିତ ଭାବରେ ସ୍ୱାତି, ଯଦି ଆମେ କହିବା ଆସନ୍ତାକାଲି ବ୍ରଜରାଜନଗର ଉପନିର୍ବାଚନ ପାଇଁ ହେବାକୁ ଯାଉଛି ଭୋଟ, ଏବଂ ଆମେ ଯଦି କହିବା ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ହୋଇସାରିଲାଣି ଏବଂ ସବୁ ପୋଲିଂ ପାର୍ଟି ମାନେ ନିଜ ନିଜର ବୁଥ୍ ଅଭିମୁଖେ ଯାଇସାରିଲେଣି ଏବଂ ବୁଥରେ ମଧ୍ୟ ପହଞ୍ଚି ସାରିଲେଣି। ମୁଁ ଏବେ ଅଛି ବ୍ରଜରାଜନଗରର ଗୋଟେ ପିଙ୍କ ବୁଥରେ। ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ଏଠି ଯେଉଁ ପୋଲିଂ ପାର୍ଟିର ଯେଉଁ ଅଫିସର ମାନେ ନିଯୁକ୍ତି ହେଇଛନ୍ତି, ସେମାନେ ଗତକାଲି ଠାରୁ ଏଠାକୁ ଆସି ସାରିଲେଣି ଏବଂ ଏଠାରେ ଆସି ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେଇ ଦାୟିତ୍ୱକୁ ନିଭାଉଛନ୍ତି, ସେମାନେ ତାଙ୍କର କାମ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ସେଇ ଯେଉଁ ପୋଲିଂ ଅଫିସର ମାନେ ଅଛନ୍ତି ସେମାନେ ଆସିକି ଏଇଠି ଗତକାଲି ଆସନ୍ତାକାଲି ଯେଉଁ ହେବାକୁ ଯାଉଛି ଭୋଟ, ସେଥିପାଇଁ ଯାହା ସବୁ ପ୍ରସ୍ତୁତି କରିବା କଥା ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ଏବଂ ଏଇ ଯେଉଁ ବୁଥ୍ ଗୁଡ଼ିକରେ ସିସିଟିଭି ଇନଷ୍ଟଲେସନ୍ ମଧ୍ୟ କରାଯାଇଛି, ଯେଉଁଟାକି ଆପଣଙ୍କୁ ମୁଁ ଭିଜୁଆଲ ମାଧ୍ୟମରେ ଦେଖିବା ପାଇଁ ଚାହିଁବି, କାହିଁକିନା କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଯେଭଳି ଭାବରେ ନ ହେଉ ସେଥିପାଇଁ ସିସିଟିଭି ଇନଷ୍ଟଲେସନ୍ କରାହେଇଛି। ଏବଂ ଏଠି ଭିଭିପ୍ୟାଟ୍ ଯେଉଁ ମେସିନ୍ ରହୁଛି, ଭିଭିପ୍ୟାଟ୍ ମେସିନ୍ ଗୁଡ଼ିକ ବି ଆସିକି ପହଞ୍ଚି ସାରିଲାଣି। ଏବଂ ଯେଉଁ ପୋଲିଂ ଅଫିସର ମାନେ ନିଯୁକ୍ତି ହେଇଛନ୍ତି, ଯେଉଁ ପୋଲିଂ ଅଫିସର ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ଆସିକରି ଏଇଠି ତାଙ୍କର କାର୍ଯ୍ୟ କରୁଛନ୍ତି, ଯେଉଁଟାକି ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ। ଆମେ କିଛି ପ୍ରତିକ୍ରିୟା ନେବା ଯେ ଏଠି ଯେଉଁ ପୋଲିଂ ଅଫିସର ମାନଙ୍କୁ ନିୟୋଜିତ କରାଯାଇଛି ସେମାନଙ୍କର କେଉଁଭଳି ଭାବରେ ପ୍ରସ୍ତୁତି ରହିଛି। ଆଜ୍ଞା, ଗୋଟେ କଥା କୁହନ୍ତୁ, କେବେ ନୁ ଆସିଲେନ?
ସାର୍, ଆମେ କାଲି ପହଞ୍ଚିଛୁ।
ଆଚ୍ଛା, ତ କ'ଣ କ'ଣ ପ୍ରସ୍ତୁତି ସବୁ କରାଯାଉଛି, କ'ଣ କ'ଣ ସବୁ ଦିଆଯାଇଛି ଆପଣଙ୍କୁ?
ଆମକୁ ଯାହା ଭୋଟିଂ ପାଇଁ ଯାହା ଦରକାର, ଯେମିତି EVM, ଆମର BU ଅଛି, C ଅଛି, VVPAT ଅଛି, ତାର କାଗଜପତ୍ର ସାମାନ ଯାହା କିଛି ଫର୍ମ ଅଛି ସେସବୁ ଦେଇଛନ୍ତି।
ଆଚ୍ଛା, କ'ଣ କ'ଣ କରୁଛନ୍ତି ଆଜି?
ଆଜି ଆମେ ଯାହା ପୂର୍ବ କାମ ଯେମିତି ସବୁ ନୋଟ୍ କରିବା, କ'ଣ କ'ଣ ଦେଇଛନ୍ତି, ସେ ଆମର ଇଏ ସବୁ ଅଛି ଫର୍ମ ଗୁଡ଼ାକରେ ଯେଉଁ କାମ ଅଛି ଆମର ପୂର୍ବ କାମ ଯେଉଁଟା ଆମେ ସେଇଟା ଆଜି ସାରିଦେବୁ କହି ଭାବୁଛୁ।
ଆଚ୍ଛା, ଯେଉଁମାନେ ଯେଉଁ ଏଠି ଯେହେତୁ ଏଟା ପିଙ୍କ ବୁଥ୍ କରାହେଇଛି, ତ କ'ଣ କ'ଣ ଏକ୍ସଟ୍ରା ବ୍ୟବସ୍ଥା ହେଇଛି?
ପିଙ୍କ ବୁଥ୍ ତ ସାର୍ ଆମ ପିଙ୍କ ବୁଥ୍ ନୁହଁ, ପିଙ୍କ ବୁଥଟା ସେପଟେ ଅଛି।
ଆଚ୍ଛା,
ତ ଏକ୍ସଟ୍ରା ବ୍ୟବସ୍ଥା କଲେ ସେମିତି ତ କିଛି ଆଉ ନାହିଁ, ଯାହା ନର୍ମାଲ।
ଯେହେତୁ ଖରା ଦିନ, ତ ଖରା ଦିନ ପାଇଁ ଭୋଟରମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି ପାଣି ଫାଣିର?
ସେମିତି ତ ଏ ପର୍ଯ୍ୟନ୍ତ ଆମେ ଜାଣିନୁ, କିନ୍ତୁ ଏଠି ଟେଣ୍ଟ ଦେଖୁଥିବେ, ଟେଣ୍ଟଟା ଗଡ଼ା ହେଇଛି। ବାକି ପାଣି ଫାଣି ବ୍ୟବସ୍ଥା ପାଇଁ ମଠିଆ ସେମିତି ପାଣି ମାଠିଆଟା ଅଛି। ଆଉ ବେଶୀ କିଛି ତ ସେମିତି ଆଉ ଜଣାପଡ଼ୁନି, କ'ଣ ହେବ ଆଗକୁ ସେଇଟା ଦେଖିଲେ ଜଣାପଡ଼ିବ।
ନିଶ୍ଚିତ ଭାବରେ ସ୍ୱାତି, ଶୁଣୁଥିଲେ ଯେଉଁଭଳି ଭାବରେ ଏଠି ବ୍ୟବସ୍ଥା କରାଯାଇଛି, ସମସ୍ତେ ଯେଉଁ ପୋଲିଂ ପାର୍ଟି ମାନେ ଅଛନ୍ତି, ପୋଲିଂ ଅଫିସର ମାନେ ନିୟୋଜିତ ହୋଇଛନ୍ତି, ସେମାନେ ଆସିକିରି ନିଜ ନିଜର ଯେଉଁ ଦାୟିତ୍ୱ ଦିଆହେଇଛି, ଯେଉଁ ପ୍ରାକ୍ ପ୍ରସ୍ତୁତି ଆସନ୍ତାକାଲି ପାଇଁ ଯେଉଁ ପ୍ରାକ୍ ପ୍ରସ୍ତୁତି ତାହା ସେମାନେ ଏଠି ପ୍ରସ୍ତୁତ ହେଉଛନ୍ତି। ଏବଂ ଯଦି କହିବା ଯେହେତୁ ଏଠି ଆସନ୍ତାକାଲି ଏଠି ଭୋଟ ମତଦାନ ହେବ, ସେଥିପାଇଁ ଯେଉଁ ଖରା ଦିନ ରହୁଛି ସେଥିପାଇଁ ଦେଖନ୍ତୁ ଆପଣଙ୍କୁ ସେଇ ଚିତ୍ର ଦେଖେଇବି, ମାଠିଆ ଗୁଡ଼ିକ ରଖାଯାଇଛି, ଏଥିରେ ପାଣିର ବ୍ୟବସ୍ଥା କରାଯିବ। ଏବଂ ସାମ୍ନାରେ ଯେଉଁ ସ୍କୁଲ ବୁଥର ସାମ୍ନାରେ ଉପରେ ଟେଣ୍ଟ ଦିଆହେଇଛି, ଯେହେତୁ ଖରା ଦିନ ରହୁଛି, ଖରାରୁ ରକ୍ଷା ପାଇବା ପାଇଁ ଭୋଟରମାନେ ଯେଉଁମାନେ ଆସିବେ ସେମାନେ ଏଇ ଯେଉଁ ଟେଣ୍ଟ କରାହେଇଛି, ଟେଣ୍ଟ ତଳେ ବସିପାରିବେ। ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି ଏବଂ ଯଦି କହିବା ପାନୀୟ ଜଳର ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ବୁଥ୍ ଭିତରେ ଯେହେତୁ କୌଣସି ପ୍ରକାରର ଅପ୍ରୀତିକର ପରିବେଶ ସୃଷ୍ଟି ନ ହେବ, ସେଥିପାଇଁ ସିସିଟିଭି ଇନଷ୍ଟଲେସନ କରାହେଇଛି। ଏବଂ ଯଦି ଆମେ କହିବା ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ହେଇସାରିଲାଣି। 279ଟି ବୁଥ୍ରେ 60ଟି ବୁଥ୍ ସମ୍ବେଦନଶୀଳ ରହୁଛି, ଯେଉଁଥିପାଇଁ କି ସବୁ ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ସିସିଟିଭି ଇନଷ୍ଟଲେସନ ହେବା ସହିତ ୱେବକାଷ୍ଟିଂ ହେବ, ଯେଉଁଟାକି ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି କେନ୍ଦ୍ର ନିର୍ବାଚନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସମସ୍ତେ ଲାଇଭ୍ ଫୁଟେଜ ତାର ଦେଖିପାରିବେ ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା ରହୁଛି। ଏବଂ ଯଦି କହିବା ସେନ୍ସିଟିଭ ବୁଥ୍ ଗୁଡ଼ିକରେ ଗୋଟିଏ କନଷ୍ଟେବଲ ଏବଂ ସିଏପିଏଫ୍ ଯବାନ ଏବଂ ସିଆରପିଏଫ୍ ଯବାନମାନଙ୍କୁ ମୁତୟନ କରାଯିବ ଏବଂ ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ତିଆରି କରାଯାଇଛି। ସେଥିପାଇଁ ଆମେ ଯଦି କହିବା ମୋଟାମୋଟି ଭାବରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଆମେ କହିବା ଯେହେତୁ ଛତିଶଗଡ଼ ଏବଂ ଝାରସୁଗୁଡ଼ାର ଏଟା ଝାରସୁଗୁଡ଼ାକୁ ସଂଯୋଗ ଯେଉଁ କରୁଛି, ଯେଉଁ ବର୍ଡର ରହୁଛି, ସେଇ ବର୍ଡର ଗୁଡ଼ିକ ଭିତରୁ ପାଖାପାଖି 6ଟି ସ୍ଥାନକୁ ଆଇଡେଣ୍ଟିଫାଏ କରାଯାଇଛି ଏବଂ ସେଇ 6ଟି ଜାଗାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। କୌଣସି ପ୍ରକାରର ତାମାନେ ଇଲିଗାଲ ମୁଭମେଣ୍ଟ ଯେମିତି ନ ହେଇପାରିବ, ସେଥିପାଇଁ ଝାରସୁଗୁଡ଼ା ଏସ୍ପି ଛତିଶଗଡ଼ ଏସ୍ପିଙ୍କ ସହିତ ଯୋଗାଯୋଗ କରିକି ୱାନ୍ ଟୁ ୱାନ୍ ବୈଠକ ମଧ୍ୟ କରିଛନ୍ତି। ଏବଂ ଯଦି ଆମେ କହିବା ପୁରା ଫ୍ରି ଆଣ୍ଡ ଫେୟାର ନିର୍ବାଚନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ସବୁ ବୁଥ୍ ଗୁଡ଼ିକରେ ସବୁ ପୋଲିଂ ପାର୍ଟିର ପୋଲିଂ ଅଫିସର ମାନେ ଯେଉଁମାନଙ୍କୁ ନିୟୋଜିତ ଅଛନ୍ତି ସମସ୍ତେ ପହଞ୍ଚି ସାରିଲେଣି, ନିଜ ନିଜର କାର୍ଯ୍ୟ କରୁଛନ୍ତି। ଯାହା ତାଙ୍କର ପ୍ରାକ୍ ପ୍ରସ୍ତୁତି ରହୁଛି ସେଇ ପ୍ରସ୍ତୁତିକୁ ସେମାନେ ଆରମ୍ଭ କରିଦେଲେଣି। ଭିଭିପ୍ୟାଟ୍ କଥା କୁହନ୍ତୁ, ଇଭିଏମ୍ ମେସିନ୍ କଥା କୁହନ୍ତୁ, ସବୁ ଅଲରେଡି ଆସି ସାରିଲାଣି।
ତ ସମସ୍ତେ ପ୍ରାକ୍ ପ୍ରସ୍ତୁତି କରୁଛନ୍ତି ଏବଂ ବୁଥ୍ ଗୁଡ଼ିକରେ ମଧ୍ୟ ସମସ୍ତେ ନିଜ ନିଜର ଯୋଉ ପହଞ୍ଚି ସମସ୍ତେ ପ୍ରସ୍ତୁତି ଲାଗି ପଡ଼ିଛନ୍ତି ଆସନ୍ତାକାଲି ନିର୍ବାଚନ ପାଇଁ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ।